ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିର ତଳି ଅଞ୍ଚଳ ଲୋକଙ୍କ ହାଲ ବେହାଲ, ରାସ୍ତା ଉପରେ ଆଣ୍ଠୁଏ ପାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ବନ୍ଦର ପ୍ରଭାବ, ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଗୋଆ ଖଣି ଶ୍ରମିକଙ୍କ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଥିଲା, ଦେଖିବା ରିପୋର୍ଟ। କିଏ ହେବ ବିଧାନସଭା ଉପବାଚସ୍ପତି? ସାନନ୍ଦ ମାରାଣ୍ଡି ରେସ୍ର ଆଗରେ। ସେପଟେ ଆଡଭୋକେଟ୍ ଜେନେରାଲ ବଦଳିବେ ନା ରହିବେ, ତାକୁ ନେଇ କଳ୍ପନା ଜଳ୍ପନା। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। 4ଟି ଜୋନ୍ରେ ମିଳିବ ରେଜଲ୍ଟ ପୁସ୍ତିକା। ଏପଟେ ଆସନ୍ତାକାଲିଠୁ +2 ଆଡମିସନ ପ୍ରକ୍ରିୟା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ବିଶେଷ ଆୟୋଜନ, କଡ଼ା ସୁରକ୍ଷା ବ୍ୟବସ୍ଥା। ନବୀନଙ୍କ ବଦଳରେ ଯୋଗଦେବେ ଅର୍ଥମନ୍ତ୍ରୀ। ଏବଂ ଡିସେମ୍ବରରେ ଭୁବନେଶ୍ୱରରେ ସମ୍ମାନଜନକ Champions Trophy hockey tournament. Bharat, Australia, Pakistan ସମେତ ଭାଗ ନେବେ 8 ଦେଶ। ରବିବାର ରାତିରୁ ଆରମ୍ଭ ହୋଇଥିବା ଲଘୁଚାପ ବର୍ଷା ଗରମରୁ ନିସ୍ତାର ଦେଇଛି, କିନ୍ତୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ତଳି ଅଞ୍ଚଳବାସୀଙ୍କ ହାଲ ଏବେ ବେହାଲ। ଗରମରୁ ସିନା ମୁକ୍ତି ମିଳିଛି, କିନ୍ତୁ ଜଳ ନିଷ୍କାସନ ଠିକ୍ ହୋଇନଥିବାରୁ ରାସ୍ତାଘାଟରେ ପାଣି ଜମି ଲୋକଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି।
ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଆମେ କୌଣସି ବନ୍ୟା ପ୍ଲାବିତ ବା ଉପାନ୍ତ ଅଞ୍ଚଳରେ ଅଛୁ, କିନ୍ତୁ ଇଏ ଠିକ୍ ସେଇଆ ନୁହେଁ। ଇଏ ହେଉଛି ରାଜ୍ୟ ରାଜଧାନୀର କେନ୍ଦ୍ରସ୍ଥଳ ଆଚାର୍ଯ୍ୟ ବିହାର ଅଞ୍ଚଳର ଅବସ୍ଥା, ଯୋଉଠି ମାତ୍ର କେଇ ଘଣ୍ଟାର ବର୍ଷାରେ ରାସ୍ତା ଉପରେ ଛୁଟିଛି କୃତ୍ରିମ ବନ୍ୟା ପାଣିର ସୁଅ।
ରାସ୍ତାରେ ଛୁଟିଛି ପାଣିର ସୁଅ। ଟିକେ ଅସାବଧାନ ହେଲେ ପରିସ୍ଥିତି ଅସମ୍ଭାଳ ବି ହୋଇପାରେ। ରବିବାର ପାହାନ୍ତାରୁ ହୋଇଥିବା ଅଦିନିଆ ବର୍ଷାରେ ରାଜଧାନୀର ତଳି ଅଞ୍ଚଳର ଅବସ୍ଥା ଶୋଚନୀୟ। ସୁଅରେ ରାସ୍ତା ପାରି ହେବା ପାଇଁ ଲୋକେ ବାଉଁଶର ସହାୟତା ନେଇଛନ୍ତି। ଇଏ କେବଳ ବର୍ଷା ପାଣି ନୁହେଁ, ଜୟଦେବ ବିହାର ଅଞ୍ଚଳ ଦେଇ ଆସିଥିବା ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ଡ୍ରେନ୍ର ଅଳିଆ ପାଣି। ଡ୍ରେନ୍ ନିର୍ମାଣ ହେଉନଥିବାରୁ ଟିକିଏ ବର୍ଷା ହେଲେ ରାସ୍ତା ଉପରେ ଛୁଟିଛି ଡ୍ରେନ୍ ଓ ବର୍ଷା ପାଣିର ସୁଅ।
ପାଣି ହେଲା ମାନେ ଘର ଭିତରେ ପୁରା ପାଣି ପଶି ଯାଉଛି। ଆମେ ଅଫିସ କି ବାହାରିକି ଯାଇପାରୁନୁ, ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆସିଲେ ସେମାନେ ବାହାରେ ରହୁଛନ୍ତି, ଆମେ ବି ବାହାରେ ରହୁଛୁ। ପାଣି କମିବ 2 ଘଣ୍ଟା ପରେ ଆମେ ଭିତରକୁ ଫେରିବୁ।
ଏଟା ଅନରେବଲ ହାଇକୋର୍ଟରେ ମଧ୍ୟ ଏ କେସ୍ ହେଲା। ହାଇକୋର୍ଟ ଦ୍ୱାରା ଇଏ ହେଲା ପରେ ଯିଏ ଡିପାର୍ଟମେଣ୍ଟ ତରଫରୁ କାଲି ଏଭିକ୍ସନ ପ୍ରୋଗ୍ରାମ କରାଯାଇଥିଲା, ସେଥିପାଇଁ ଏଭିକ୍ସନ କରାଯାଇଛି। ତେଣୁକରି ଏଭିକ୍ସନ ପରେ ତାର ରିଟର୍ଣ୍ଣିଂ ୱାଲ୍ ହେଇଯିବ। ସେଥିପାଇଁ ଡ୍ରେନ୍ ହେଇଗଲା ପରେ ତାର ପାଣି କୌଣସି ବାହାରକୁ ଆସିବାର ନାହିଁ। ତେଣୁକରି ଏଭ୍ରିବଡି ସେଫ୍।
ନିର୍ବାଚନ ଆସେ ଆଉ ଯାଏ, ନେତା ବି ଆସନ୍ତି ଆଉ ଯାଆନ୍ତି, ପ୍ରତିଶ୍ରୁତି ବି ଦିଅନ୍ତି, ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଏଠିକାର ଅବସ୍ଥା ଯଥା ପୂର୍ବଂ ତଥା ପରଂ।
ଏପଟେ ଏ ହେଉଛି ଐତିହାସିକ କଟକ ସହରର ଚିତ୍ର। ବାଦାମବାଡ଼ି ବସଷ୍ଟାଣ୍ଡ ସାମ୍ନାରେ ଲହଡ଼ି ଭାଙ୍ଗୁଛି ବର୍ଷା ଓ ନାଳର ଜଳ। ଲୋକେ ତ ଲୋକେ, ଗାଡ଼ି ମଟର ଯାତାୟାତ ବି ଠପ୍। ରକ୍ସିଲେନ୍ରେ ତ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗମାଡିଆ ସାହିରେ ଲୋକଙ୍କ ଘର ଭିତରେ ବର୍ଷା ଜଳ ସହ ନାଳି ପାଣି ପଶିଯାଉଛି।
ବହୁତ ଅସୁବିଧାରେ ଅଛୁ। ପାଣି ପଶିଗଲା ଘର ଦୁଆରରେ, ନଳା ପାଣି ଠେଲି ଯାଇଛି। ଆଉ ନଳା ପାଣି, ବର୍ଷା ପାଣି, ପଙ୍କ ଠିକ ଭାବରେ ଉଠେଇ ହେଲାନି, ପଙ୍କ ଗୁଡ଼ା ପଡ଼ିକି ଅଛି। ଆଉ ପାଣି ତ ଏଇଠି ପଶୁଛି, ରୋଡ ଉପରେ ଚାଲିପାରୁନୁ।
ନିଶ୍ଚିତ ଭାବରେ ବହୁତ ଖରାପ ଅବସ୍ଥାରେ ଅଛୁ ଆମେ ଏଇଠି। ସକାଳୁ ଗୋଟେ ଅସରା ବର୍ଷାରେ ଏ ଅବସ୍ଥା ଯେ ଆମର ଘର ଭିତରେ ଅଲମୋଷ୍ଟ ପାଣି ପଶିଲା ଭଳିଆ। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ଅଛନ୍ତି ବହୁତ ହଇରାଣ ହରକତ ବି ହେଉଛନ୍ତି।
ବିଶେଷ କରି ତଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକମାନଙ୍କର ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ପଙ୍କ ଉଦ୍ଧାର ଠିକ୍ ଭାବରେ ହୋଇପାରିନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଲୋକମାନେ ଅଭିଯୋଗ କରୁଛନ୍ତି।
ଅଦିନିଆ ବର୍ଷାରେ ଟ୍ୱିନ୍ ସିଟିର ଏହି ଅବସ୍ଥା। ଆଗକୁ ପୁଣି ଆସୁଛି ବର୍ଷା ଦିନ। ଏବେଠାରୁ ପଦକ୍ଷେପ ନ ହେଲେ ଆଗକୁ କି ଅବସ୍ଥା ହେବ ତାହା ସ୍ପଷ୍ଟ। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ମହାନାଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ଗତି ମନ୍ଥର ଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷକରି ଉପକୂଳ ଓଡ଼ିଶା ଏବଂ ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପବନର ଗତି 35ରୁ 40 କିଲୋମିଟର ମଧ୍ୟରେ ରହିଛି। ତେଣୁ ସମୁଦ୍ର ଭିତରକୁ ଯିବାବେଳେ ସତର୍କ ରହିବାକୁ ମତ୍ସ୍ୟଜୀବୀଙ୍କୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ଅପସରି ଯିବା ପରେ 29 ତାରିଖରୁ ପୁଣି ଗରମ ଅନୁଭୂତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନେକ୍ସଟ 48 ଆୱାର୍ସ ପାଇଁ ଓଡ଼ିଶା କୋଷ୍ଟରେ ତଥା ଓଡ଼ିଶାରେ, ହୋଲ୍ ଓଡ଼ିଶାରେ ଆମର ଦିଆହେଇଛି, ପ୍ରାୟ ଅଧିକାଂଶ ସ୍ଥାନ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଅଧିକ ବର୍ଷା ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କେତେଟା ପକେଟ୍ ଯେଉଁଟା ରହୁଛି, କେଉଁଝର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, ସେ ପକେଟରେ ବି ସମ୍ଭାବନା ରହୁଛି। ଅନ୍ୟ ଆଡ଼େ ବି ବର୍ଷା ହେବ, କିନ୍ତୁ ଏଇ ପକେଟରେ ଅଧିକ ବର୍ଷାର ସମ୍ଭାବନା। ସେଥିପାଇଁ ଆମେ heavy to very heavy rainfall ମଧ୍ୟ ୱାର୍ଣ୍ଣିଂ ରଖିଛୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସେକ୍ଟରରେ ବନ୍ଦ ରହିଛି 13ଟି ଖଣିର କାମ। ଫଳରେ ପ୍ରାୟ 50,000 ଶ୍ରମିକଙ୍କ ରୋଜଗାରରେ ପଡ଼ିଛି ତାଲା। ଖଣି ନ ଖୋଲିବା ଯାଏଁ କରିବେ କ'ଣ, ସେ ଚିନ୍ତାରେ ଘାରି ହେଉଛନ୍ତି ଶ୍ରମିକଙ୍କ ପରିବାର। ସେପଟେ ଶ୍ରମିକଙ୍କ ପାଉଣା ନେଇ ଗୋଆ ଖଣି ବାବଦରେ କ'ଣ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବନ୍ଦ ହେଲାଠୁ ଛୁଆମାନେ କିଏ ବିସ୍କୁଟ ଖୋଜୁଛି, କିଏ ଚକୋଲେଟ୍ ଖୋଜୁଛି, ସେଇଟା ତ ଦୂରର କଥା ଆଜ୍ଞା, ଭାତ ମୁଠେ ବି ଦେଇପାରୁନୁ।
ସୁମିତ୍ରାଙ୍କ ମୁହଁରୁ ଖୁବ୍ ପଢ଼ି ହେଉଛି ଭୋକର ଭୂଗୋଳ। ଖଣି ବନ୍ଦ ହୋଇଯିବା ପରେ ଅଟକି ଯାଇଛି ଜୀବିକା। ଏ ଚିତ୍ର କାଲଟା ରକ୍ସି ଅଞ୍ଚଳର। ସାରା ଗାଁରେ ଖାଁ ଖାଁ ପରିବେଶ। ପାଖ ରେଲୱେ ସାଇଡିଂକୁ ଯାଇ ଟ୍ରେନରେ ଲୁହାପଥର ବୋଝେଇ କଲେ ଘର ଚଳୁଥିଲା। ହେଲେ ଦିନ ମଜୁରିଆ ଏ ଶ୍ରମିକଙ୍କ ଘରେ ଚୁଲି ଜଳୁନି। ବାକି ବକର ହୋଇ ସପ୍ତାହେ ପୁରିଗଲାଣି। ଚିନ୍ତା ଘାରିଛି, ଖଣି ନ ଖୋଲିଲେ ଆଗକୁ ବଞ୍ଚିବେ କେମିତି?
ଏଇ ଅଳ୍ପ ଦିନ ଭିତରେ ବର୍ତ୍ତମାନ ଆମର ୱାର୍କର ମାନଙ୍କର ଭୋକ ଉପାସ କଥା କହିଲେ ନ ସରେ। ବର୍ତ୍ତମାନ ତାଙ୍କ ପାଖରେ ଖାଇବାକୁ ନାହିଁ। କାହାର ଘରେ ଚୁଲି ଜଳୁଛି ତ କାହାର ଗଲେ ଘରେ ଜଳୁନି।
ଆମ କି କରବୁ ସରକାର, ତୁଇ ଭାବ। ସେଇଟା କେବେ କୁଲିଆ, କେବେ ଆମେ ଲୋଡ଼ିଂ କରମୁ? ଆମର ଛୁଆଟା ବୁକରେ କାନ୍ଦୁଛି, ବିସ୍କୁଟ ଖୋଜୁଛି, ପାଉରୁଟି ଖୋଜୁଛି, କି ଆମ କି ମୁଇଁ ଆଣବି?
ଟ୍ରେନ୍ ପଟ୍ରି ସୁନସାନ। ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛି ଟ୍ରକ୍ ଓ ଡମ୍ଫର। କେବଳ ଶ୍ରମିକ ନୁହନ୍ତି, ଟ୍ରକ୍ ମାଲିକଙ୍କ ଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର ଓ ଖଲାସୀ ମଧ୍ୟ ହାତ ବାନ୍ଧି ବସିଛନ୍ତି।
ଡ୍ରାଇଭରର ପେମେଣ୍ଟ ଦେବା ପାଇଁ ଅସୁବିଧା, ଡ୍ରାଇଭର ତାର ପରିବାର ଚଳାଇବା ପାଇଁ ମୁସ୍କିଲ ହେଇଗଲା। ଗୋଟେ ଗାଡ଼ିରେ କେତେ ପରିବାର ଚାଲୁଛନ୍ତି, ଡ୍ରାଇଭର ଚାଲୁଛି, ତା ଫ୍ୟାମିଲି ଚାଲୁଛି, ପ୍ଲସ୍ ପାର୍ଟସ ବାଲା ଚାଲୁଛି, ଟାୟାର ବାଲା ଚାଲୁଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେବେ ଖୋଲିବ ତା ମଧ୍ୟ କିଛି କ୍ଲିଅର ଜଣା ପଡୁନାହିଁ।
ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟଙ୍କ ରାୟ ପରେ କୋଇଡ଼ା ସେକ୍ଟରରେ 13ଟି ଖଣି ବନ୍ଦ ରହିଛି। ପୂର୍ବରୁ ଗୋଆ ଖଣି ବାବଦରେ ସୁପ୍ରିମକୋର୍ଟ ଦେଇଥିବା ରାୟରେ କହିଥିଲେ ଯେ ଗୋଆରେ ଖଣି କାର୍ଯ୍ୟରେ ପ୍ରତିବନ୍ଧକ ଲାଗିବା ଫଳରେ ଶ୍ରମିକମାନେ ସେମାନଙ୍କର ପାରିଶ୍ରମିକ ପାଇବାରୁ ବଞ୍ଚିତ ହୋଇଥିଲେ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947ର ଧାରା 25C ଅନୁସାରେ ଯେଉଁ ଶ୍ରମିକଙ୍କ ନାଁ ମଷ୍ଟର ରୋଲରେ ଥିବ ଏବଂ ଅନ୍ୟୁନ ବର୍ଷେରୁ ଅଧିକ ସମୟ ଧରି ସେ ନିଯୁକ୍ତିଦାତାଙ୍କ ନିକଟରେ କାମ କରିଥିବେ, ସାପ୍ତାହିକ ଛୁଟିକୁ ବାଦ୍ ଦେଇ ସେମାନଙ୍କୁ ପ୍ରାପ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ଓଡ଼ିଶା କ୍ଷେତ୍ରରେ ଏହାର କାର୍ଯ୍ୟକାରିତାକୁ ନେଇ ଶୁଣନ୍ତୁ କଣ କହୁଛନ୍ତି ଖଣି ଓ ଇସ୍ପାତ ତଥା ଶ୍ରମ ଓ ନିୟୋଜନ ମନ୍ତ୍ରୀ।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ସରକାରଙ୍କ ନୀତି ହେଲା ଯେତିକି ଶ୍ରମିକ ଅଛନ୍ତି, ଶ୍ରମିକମାନେ କିଭଳି କାର୍ଯ୍ୟରତ ପାଇବେ, କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ଏବଂ ସବୁ କାର୍ଯ୍ୟକ୍ରମ କରିପାରିବେ, ସେଥିପାଇଁ ସରକାର ମଧ୍ୟ ସୁପଦକ୍ଷେପ ନେବେ ବୋଲି ବିଚାର କରୁଛନ୍ତି।
ବଣାଇରୁ ରଞ୍ଜିତ ଚୌଧୁରୀ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ନୂଆ ମନ୍ତ୍ରିମଣ୍ଡଳ ଗଠନ ଓ ନୂଆ ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଏବେ ଉପବାଚସ୍ପତି ପଦକୁ ନେଇ ଚର୍ଚ୍ଚା। ଏଥିପାଇଁ ବିଜେଡିରେ ଆଶାୟୀ ଓ ଦାବିଦାର ଅନେକ। ତେବେ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛନ୍ତି ସାନନ୍ଦ ମାରାଣ୍ଡି। ଗତଥର ସେ ଉପବାଚସ୍ପତି ଥିଲେ, ଆଉଥରେ ମଧ୍ୟ ପାଇବା ସମ୍ଭାବନା ରହିଛି। ସାନନ୍ଦ ଅନୁସୂଚିତ ଜନଜାତିର ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାନସଭାକୁ 3 ଥର ନିର୍ବାଚିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର 9ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି ଜିତିଛି, କିନ୍ତୁ ମନ୍ତ୍ରୀ ହୋଇଛନ୍ତି କେବଳ ସୁଦାମ ମାରାଣ୍ଡି। ତେଣୁ ବାଚସ୍ପତି ପଦ ସେହି ଜିଲ୍ଲାର ସାଂସଦଙ୍କୁ ମିଳିବା ସମ୍ଭାବନା ଅଧିକ। ଅନ୍ୟପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରୁ କେହି ମନ୍ତ୍ରିମଣ୍ଡଳରେ ନଥିବାରୁ ଏହି ଜିଲ୍ଲାରୁ କେହି ଉପବାଚସ୍ପତି ହୋଇପାରନ୍ତି। ଏଥିପାଇଁ ପୂର୍ବତନ ମନ୍ତ୍ରୀ ସୁବ୍ରତ ତରାଇଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନୁଗୁଳ ଜିଲ୍ଲାରୁ ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ ଓ ମହେଶ ସାହୁଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନର ଦ୍ୱିତୀୟ ଦିନ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ମୁଁ କୌଣସି ରେସ୍ରେ ନାହିଁ ଏବଂ ମୁଁ ସେ ରେସ୍କୁ ବିଶ୍ୱାସ କରେନି। ମୋତେ ଉପବାଚସ୍ପତି ହିସାବରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ମୋର ମଧ୍ୟ ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ସେ ପଦବୀର ଯେଉଁ ଗାରିମା ଅଛି ତାକୁ ବଜାୟ ରଖିକି ମୋର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଠିକ୍ ଭାବରେ କାମ କରିବା ପାଇଁ।
ସେପଟେ ଗୁରୁତ୍ୱପୂର୍ଣ୍ଣ ଆଡଭୋକେଟ୍ ଜେନେରାଲ ପଦବୀକୁ ନେଇ ଚର୍ଚ୍ଚା। ବର୍ତ୍ତମାନର ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଏହି ପଦରେ ରହିବେ ନା ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କାହାକୁ ନିଯୁକ୍ତ କରିବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କାରଣ 2000 ମସିହାରୁ ନବୀନ ନୂଆ ସରକାର ଗଠନ ପରେ ଆଡଭୋକେଟ୍ ଜେନେରାଲକୁ ବି ବଦଳାଇଛନ୍ତି। 2000 ମସିହାରେ ନବୀନଙ୍କ ପ୍ରଥମ ଟର୍ମରେ ଆଡଭୋକେଟ୍ ଜେନେରାଲ ଥିଲେ ଶୋଭେଶ ରାୟ। 2004ରେ ନବୀନ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ଆଡଭୋକେଟ୍ ଜେନେରାଲ ବଦଳାଇଥିଲେ। ଶୋଭେଶ ରାୟଙ୍କ ସ୍ଥାନରେ ଦାୟିତ୍ୱ ସମ୍ଭାଳିଥିଲେ ବିଜୟ କୃଷ୍ଣ ମହାନ୍ତି। ସେହିଭଳି ନବୀନ 2009ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବା ପରେ ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ ହୋଇଥିଲେ ଅଶୋକ ମହାନ୍ତି। ତେଣୁ ଏବେ ଆଡଭୋକେଟ୍ ଜେନେରାଲ ବଦଳୁଛନ୍ତି ନା ନାହିଁ ତା ଉପରେ ନଜର।
ମୁଖ୍ୟମନ୍ତ୍ରୀ ଦେଖନ୍ତି ମେରିଟ୍ ଉପରେ ଏବଂ ସେଟା ତାଙ୍କର ପ୍ରେରୋଗେଟିଭ୍। ସିଏମ୍ଙ୍କ ପାଖକୁ କିଛି ନା ଯାଏ, ସିଏ ନିଜର ଗୋଟେ ତର୍ଜମା କରନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ହେରିକା ମଗେଇକରି ସିଏ ଦେଖନ୍ତି କ'ଣ କାହାର ମୋଷ୍ଟ ଡିଜାୟାରେବଲ୍, ମୋଷ୍ଟ ସୁଟେବଲ୍ ହେବ। It's a completely chief minister decide କରନ୍ତି। One of the key positions, କାହିଁକିନା ପ୍ରତି କୋର୍ଟରେ ଡିଫେନ୍ସ ଆଡ଼ଭୋକେଟ୍ ଜେନେରାଲ ଗଭର୍ଣ୍ଣମେଣ୍ଟର କରନ୍ତି। The best person should be selected normally.
ପ୍ରତିଦିନ ଏବେ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ବିଶେଷ ଆୟୋଜନ, କଡ଼ା ସୁରକ୍ଷା ବ୍ୟବସ୍ଥା। ନବୀନଙ୍କ ବଦଳରେ ଯୋଗଦେବେ ଅର୍ଥମନ୍ତ୍ରୀ। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। ଆସନ୍ତା 31 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ। ଏକକାଳୀନ ରାଜ୍ୟର 4ଟି ଜୋନ୍ରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ଫଳ ପ୍ରକାଶ ପାଇବ। ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ 2 ଆଡମିସନ ପ୍ରକ୍ରିୟା।
କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବ ଆସନ୍ତା 31 ତାରିଖରେ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗର ରେଜଲ୍ଟ ପୁସ୍ତିକା ରାଜ୍ୟର ଚାରୋଟି ଜୋନ୍ ଭୁବନେଶ୍ୱର, ବ୍ରହ୍ମପୁର, ବାରିପଦା ଏବଂ ସମ୍ବଲପୁରରେ ସକାଳ 10ଟା ବେଳେ ମିଳିବ। ଏହାଛଡ଼ା ଛାତ୍ରଛାତ୍ରୀମାନେ ମୋବାଇଲ ମେସେଜ ଓ ୱେବସାଇଟ୍ରୁ ମଧ୍ୟ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 3,25,000 ପିଲା ଯୁକ୍ତ 2 ପରୀକ୍ଷା ଦେଇଛନ୍ତି।
31 ତାରିଖ 10ଟା ବେଳେ ଏଇଟା ଏକା ସମୟରେ କାଉନସିଲ ଅଫିସରୁ, ହେଡ୍ ଅଫିସରୁ ଆଉ ବିଭିନ୍ନ ଜୋନ୍ ଅଫିସରୁ ପ୍ରକାଶ ପାଇବ। ଆଉ ପିଲାମାନଙ୍କୁ ରେଜଲ୍ଟ ଉପଲବ୍ଧ କରିବା ପାଇଁ ଆମେ ୱେବସାଇଟ୍ରେ ବି ରେଜଲ୍ଟ ଛାଡ଼ିଦେବୁ। ତା ଛଡ଼ା ଆମର ରେଜଲ୍ଟ ବହି ବି ପ୍ରକାଶ ହେବ। ରେଜଲ୍ଟ ବହି ବି ପିଲାମାନେ ଆମର କାଉନସିଲ ଅଫିସରୁ ପାଇପାରିବେ, ବିଭିନ୍ନ ଜୋନ୍ ଅଫିସରୁ ବି କିଣିପାରିବେ।
ଏପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଆଡମିସନ ପ୍ରକ୍ରିୟା। ସକାଳ 10ଟାରୁ ଉଭୟ ଅନଲାଇନ ଏବଂ ଅଫଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.in ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡରୁ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ବେଳେ ମାର୍କ ଉଲ୍ଲେଖ କରିବା ଦରକାର ନାହିଁ। ପିଲା ନିଜ ମାଟ୍ରିକ ରୋଲ ନମ୍ବର ଲେଖିଲେ ଫର୍ମରେ ତାହା ଆପେ ଆପେ ଅପଲୋଡ ହୋଇଯିବ। ଫର୍ମ ପୂରଣ ପରେ ଛାତ୍ରଛାତ୍ରୀଙ୍କୁ ଆପ୍ଲିକେସନ ଏବଂ ଆପ୍ଲିକାଣ୍ଟସ କପିର ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଦୁଇଟି ପ୍ରିଣ୍ଟ ବାହାର କରି ନିକଟସ୍ଥ ସାମ୍ସ ରିସୋର୍ସ ସେଣ୍ଟର କିମ୍ବା କଲେଜରେ ଦାଖଲ କରିବେ। ଆବେଦନ ବେଳେ ଆଡମିସନ କରିବାକୁ ଚାହୁଁଥିବା କଲେଜର ଗତ ବର୍ଷର କଟ୍ ଅଫ୍ ମାର୍କକୁ ଦେଖି ଆବେଦନ କରନ୍ତୁ। ଅନଲାଇନ ଆବେଦନ ପାଇଁ ଶେଷ ତାରିଖ ରହିଛି ଜୁନ୍ 9। ସେହିପରି ଅଫଲାଇନ ପାଇଁ 10 ଜୁନ୍। ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରାଯାଇପାରିବ। ଜୁନ୍ 18ରେ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ଆଡମିସନ ସମ୍ପର୍କିତ ସୂଚନା ଦେବା ସହ ସହାୟତା କରିବାକୁ ରାଜ୍ୟରେ ଖୋଲିବ 552ଟି ସାମ୍ସ ରିସୋର୍ସ ସେଣ୍ଟର।
ସେଥିରେ ଯାଇ ଆପଣ ଫର୍ମଟିକୁ ପାଇପାରିବେ ଏବଂ ସେଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ସେଥିରେ ଆପଣ କ'ଣ କରିବେ ନା, ସେଥିରେ ଯଦି ଆମ ବୋର୍ଡ଼ର ପିଲା ହେଇଥିବେ, ତାହେଲେ ଆମର ମାର୍କ ଲେଖିବା ଦରକାର ନାହିଁ। ଆପଣ କେବଳ ରୋଲ୍ ନମ୍ବର ଲେଖିଲେ ମାର୍କଟି ଅଟୋମେଟିକ୍ ପଳେଇ ଆସିବ। ଏବଂ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣ ଡେଜିଗ୍ନେଟେଡ଼ କଲେଜକୁ ଯିବେ।
ସେ କଲେଜରେ ଆପଣ ଛିଡ଼ା ହେଇ ଆପଣ ସେ ଫର୍ମଟି ପକାଇବେ।
ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସେହି କଲେଜରେ ଆଡମିସନ ନେବା ବାଧ୍ୟତାମୂଳକ, ନଚେତ୍ ସେମାନେ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ରାଜ୍ୟର 1401ଟି କଲେଜରେ ମୋଟ 3,50,460ଟି ଯୁକ୍ତ 2 ସିଟ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଏଥିପାଇଁ ଭବ୍ୟ ଆୟୋଜନ କରାଯାଉଥିବା ବେଳେ ବିଦେଶରୁ ଅତିଥିମାନେ ଆସିବା ଆରମ୍ଭ କଲେଣି। ଶପଥ ଗ୍ରହଣ ଉତ୍ସବ ପାଇଁ ରାଷ୍ଟ୍ରପତି ଭବନ ଏବଂ ପୁରା ରାଜଧାନୀ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାଷ୍ଟ୍ରପତି ଭବନର ବିଶାଳ ଫୋର୍ କୋର୍ଟ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ଦେଶର ପଞ୍ଚଦଶ ପ୍ରଧାନମନ୍ତ୍ରୀ ଭାବେ ଏଠାରେ ଶପଥ ନେବେ ନରେନ୍ଦ୍ର ମୋଦି। ଆୟୋଜନ ବି ଦେଖିବା ଭଳି। ଏନ୍ଏସ୍ଜି କମାଣ୍ଡୋଙ୍କ ସହ 6000 ସୁରକ୍ଷାକର୍ମୀ ଯୋଗାଇ ଦେବେ କଡ଼ା ସୁରକ୍ଷା। ରାଷ୍ଟ୍ରପତି ଭବନ ଉପର ଓ ନିକଟ ଆକାଶକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ରାଜଧାନୀ ଦିଲ୍ଲୀ ଚାରିପଟେ ଚକ୍କର ମାରିବେ ବାୟୁସେନା ବିମାନ ଓ ହେଲିକପ୍ଟର।
कमांडोज, स्पेशलाइज कमांडोज लगाए गए हैं, जो स्पेशली ट्रेंड कमांडोज हैं, और टेररिस्ट एक्ट के अगेंस्ट में हर जगह पूरे नई दिल्ली एरिया में एंटी सबोटेज चेक किया जाएगा। हर जगह जो भी चाहे मार्केट्स हो, चाहे कोई या रास्ते हो और रूट हो, चारों तरफ राष्ट्रपति भवन की तरफ एएस चेक होगा।
ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଥିବା 3000 ଭିଭିଆଇପି ଅତିଥିଙ୍କ ଭିତରୁ ଭୁଟାନ ପ୍ରଧାନମନ୍ତ୍ରୀ ଓ ବାଂଲାଦେଶ ବାଚସ୍ପତି ଦିଲ୍ଲୀରେ ପହଞ୍ଚିଗଲେଣି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ, ଶ୍ରୀଲଙ୍କା ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେ, ଆଫଗାନ ରାଷ୍ଟ୍ରପତି ହମିଦ କରଜାଇ, ମାଳଦ୍ୱୀପ ରାଷ୍ଟ୍ରପତି ଏବଂ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରାୟ 150 ଦେଶର ରାଷ୍ଟ୍ରଦୂତ ରହିଛନ୍ତି ଅତିଥି ତାଲିକାରେ। ସେହିଭଳି ବିଗ୍ ବି ଅମିତାଭ ବଚ୍ଚନ, ରେଖା, ରଜନୀକାନ୍ତ, ଲତା ମଙ୍ଗେଶକରଙ୍କୁ ମଧ୍ୟ ଡକାଯାଇଛି ଏହି କାର୍ଯ୍ୟକ୍ରମକୁ। ତେବେ ତାମିଲ ପ୍ରସଙ୍ଗରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ବିରୋଧ କରି ଶପଥ ଗ୍ରହଣ ଉତ୍ସବରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଯୋଗ ଦେବେ ନାହିଁ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରାଜପାକ୍ସେଙ୍କ ଗସ୍ତକୁ ବିରୋଧ କରି ବିଭିନ୍ନ ତାମିଲ ସଂଗଠନ ପକ୍ଷରୁ ଚେନ୍ନାଇରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପଟେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଥିବାରୁ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇ ପାରିବେନି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏହି ଉତ୍ସବରେ ଯୋଗ ଦେବେ। ସେହିଭଳି ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି କେଭି ସିଂଦେଓ, ସାଂସଦ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ଦିଲ୍ଲୀପ ରାୟଙ୍କ ସହ ଅନ୍ୟ କିଛି ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ଯେହେତୁ ଆମର ସ୍ପିକର ଇଲେକ୍ସନଟି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଚସ୍ପତି କ୍ୟାଣ୍ଡିଡେଟଙ୍କ ପ୍ରପୋଜର ଅଛନ୍ତି, ତେଣୁ ସେ ଯାଇପାରୁନାହାନ୍ତି। ତାଙ୍କ ତରଫରୁ ମୁଁ ସେରିମନିରେ ଯୋଗ ଦେବି।
ଶପଥ ଗ୍ରହଣ ଉତ୍ସବ ପ୍ରାୟ 1 ଘଣ୍ଟା ଧରି ଚାଲିବ। ଅତିଥିମାନଙ୍କ ଚର୍ଚ୍ଚା ଏବଂ ଫୁଡ ମେନ୍ୟୁକୁ ନେଇ ଜାରି ରହିଛି ବେଶ୍ ପ୍ରସ୍ତୁତି। ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ନ୍ୟୁଜ୍ ଆଟ୍ 9ର ଆଲୋଚନା ରହିଛି ମୋଦି ଏରା। ଏଥିରେ ସାମିଲ ହେବେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ରାଜନୈତିକ ସମୀକ୍ଷକ ପ୍ରଫେସର ସୂର୍ଯ୍ୟ ମିଶ୍ର। ସେପଟେ ମୋଦିଙ୍କ ଟିମ୍ରେ ଓଡ଼ିଶାରୁ କାହାକୁ ସ୍ଥାନ ମିଳିବ ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ରାଜ୍ୟରୁ ବିଜେପିରୁ ଏକମାତ୍ର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ମୋଦି ତାଙ୍କ କ୍ୟାବିନେଟ୍ରେ ନେଇପାରନ୍ତି। ଏବେ ଦଳର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ଜୁଏଲ ଓରାମ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟ ବି ଥିଲେ। ରାଜ୍ୟ ବିଜେପିର ଏହି ପୂର୍ବତନ ସଭାପତି ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ବି ଥିଲେ। ସେ ମଧ୍ୟ ଅନୁସୂଚିତ ଜନଜାତି ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିଭଳି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ଏବେ ବିହାରର ପ୍ରଭାରୀ ଅଛନ୍ତି। ଏନେଇ ଜୁଏଲ ତାଙ୍କ ପ୍ରତିକ୍ରିୟା ରଖିଥିବା ବେଳେ ଧର୍ମେନ୍ଦ୍ର କିଛି କହିବାକୁ ମନା କରିଦେଇଛନ୍ତି।
ମୁଁ ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟ। ପାର୍ଟି ଯାହା ନିର୍ଣ୍ଣୟ କରିବ ତାକୁ ଆମେ ଗ୍ରହଣ କରିବୁ। ତ ପାର୍ଟି କ'ଣ ନିର୍ଣ୍ଣୟ ନେଇଛି ବର୍ତ୍ତମାନ ସୁଦ୍ଧା ତ ଅଧିକୃତ ଭାବରେ କେହି ଜାଣିନାହାନ୍ତି। ଆମେ ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନଙ୍କର ଜରିଆରୁ କିଛି କିଛି ନାଁ ଗୁଡ଼ାକୁ ଦେଖୁଛୁ ଆଉ ସେଥିରେ ଆନନ୍ଦିତ ହେଇକିରି ବସୁଛୁ।
ପ୍ରତିଦିନ ଏବେ ସମୟ ଆଉ ଏକ ବ୍ରେକ୍ର ବ୍ରେକ୍ ପରେ ରହିଛି। ଡିସେମ୍ବରରେ ଭୁବନେଶ୍ୱରରେ ସମ୍ମାନଜନକ Champions Trophy hockey tournament. Bharat, Australia, Pakistan ସମେତ ଭାଗ ନେବେ 8 ଦେଶ।
ପରେ ପୁଣି ଥରେ ସ୍ୱାଗତ, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ। କୋରାପୁଟ ମାଛକୁଣ୍ଡ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ 6 ଜଣ ନିଖୋଜଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଏମାନଙ୍କୁ ଖୋଜିବାକୁ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ଆଜି ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ନିଖୋଜମାନେ ନନ୍ଦପୁର ବ୍ଲକ ଚିତପଡ଼ା ଗାଁ ବାସିନ୍ଦା ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ମୁଞ୍ଚିପୁଟ ହାଟକୁ ଯାଇ ଫେରିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ତେବେ ଡଙ୍ଗାରେ ଥିବା ଜଣେ ଯାତ୍ରୀ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ସେ ପହଁରି ପହଁରି ଆସି ଘଟଣା ସମ୍ପର୍କରେ ନନ୍ଦପୁର ତହସିଲଦାରଙ୍କୁ ଜଣାଇଥିଲେ। ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା ବୋଲି ସେ କହିଛନ୍ତି। ଆସନ୍ତା ଡିସେମ୍ବର ମାସରେ ଭୁବନେଶ୍ୱରରେ ଖେଳାଯିବ ସମ୍ମାନଜନକ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ। ଭାରତ ସମେତ ବିଶ୍ୱର 8 ବଛା ବଛା ଦେଶଙ୍କ ମଧ୍ୟରେ ହେବ ଟକ୍କର। ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ୱାର୍ଲଡ ହକିର ରୋମାଞ୍ଚ, ଗୋଲ ପୋଷ୍ଟ ଉପରେ ଆଟାକ୍, କାଉଣ୍ଟର ଆଟାକ୍ ଆଉ ତା ଭିତରେ ଗୋଲ। ୱାର୍ଲଡ ହକିକୁ ବେଶ ପାଖରୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାବାସୀ। ପୁଣି ଆଟ୍ରାକ୍ସନ ହେବେ ଷ୍ଟାର ଖେଳାଳି। ଡିସେମ୍ବର 6ରୁ 14 ମଧ୍ୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ହକି ଷ୍ଟାଡିୟମରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି ହକି ଟୁର୍ଣ୍ଣାମେଣ୍ଟ। ଏହି ସମ୍ମାନଜନକ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ୱାର୍ଲଡ ହକିର power house Australia, Netherland, Germany, Bharat, Pakistan, Belgium, Argentina ଓ ଇଂଲଣ୍ଡ। ଚାମ୍ପିୟନ୍ସ ଟ୍ରଫିର ତାଜ ପାଇଁ ଏହି 8ଟି ଟିମ୍ ହେବେ ସାମ୍ନାସାମ୍ନି। ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ଆୟୋଜନ କରିବା ପାଇଁ ଭୁବନେଶ୍ୱରରେ ବି ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି।
ଆମର ହକି ଇଣ୍ଡିଆ ଡିସେମ୍ବର 6ରୁ 14 ଭିତରେ ଚାମ୍ପିୟନ୍ସ ଟ୍ରଫି କରିବା ପାଇଁ ଡିସାଇଡ୍ କରିଛନ୍ତି। ଅଲରେଡ଼ି FIH approve କରିସାରିଲାଣି। 8ଟି ବଡ଼ ବଡ଼ country India, Pakistan, Holland, Australia, Germany, England, Belgium, Argentina ଏମାନେ ସବୁ ଖେଳିବେ। ତେଣୁ ତା ପାଇଁ ବି ଭୁବନେଶ୍ୱର ପ୍ରସ୍ତୁତ ହେଉଛି। ତେଣୁ ମୁଁ ଭାବୁଛି ୟା ଦ୍ୱାରା ହକିର ବହୁତ ଉନ୍ନତି ହେବ ଓଡ଼ିଶାରେ।
ଗତ ଜାନୁଆରୀ ଓ ଫେବୃଆରୀ ମାସରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା Hockey India League. Kalinga Lancers home ground କରିଥିଲା କଳିଙ୍ଗ ଷ୍ଟାଡିୟମକୁ। ଏଠି ଖେଳାଯାଇଥିଲା 5ଟି ମ୍ୟାଚ୍। ସଫଳତାର ସହ ମ୍ୟାଚ୍ ତ ଆୟୋଜନ ହୋଇଥିଲା, ତା ସହିତ ଷ୍ଟାଡିୟମ ବି ରହୁଥିଲା ହାଉସଫୁଲ। ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ଥିଲା ପ୍ରବଳ ଉତ୍କଣ୍ଠା। ଏହାକୁ ନଜରରେ ରଖି ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଆୟୋଜନ କରିବାର ନିଷ୍ପତ୍ତି ନେଇଛି ହକି ଇଣ୍ଡିଆ। ଏଥିପାଇଁ ଆଉ ଏକ ଆଷ୍ଟ୍ରୋ ଟର୍ଫର ବି ନିର୍ମାଣ ଚାଲିଛି। ଖୁବ୍ ଶୀଘ୍ର ଏହା ଶେଷ ହେବ। ବ୍ୟୁରୋ ଇନପୁଟ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟୁଇନ୍ ସିଟିର ତଳି ଅଞ୍ଚଳ ଲୋକଙ୍କ ହାଲ ବେହାଲ, ରାସ୍ତା ଉପରେ ଆଣ୍ଠୁଏ ପାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣି ବନ୍ଦର ପ୍ରଭାବ, ହାତ ବାନ୍ଧି ବସିଛନ୍ତି ଶ୍ରମିକ। ଗୋଆ ଖଣି ଶ୍ରମିକଙ୍କ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଥିଲା, ଦେଖିଲେ ରିପୋର୍ଟ। କିଏ ହେବ ବିଧାନସଭା ଉପବାଚସ୍ପତି? ବାରିପଦା ବିଧାୟକ ସାନନ୍ଦ ମାରାଣ୍ଡି ରେସ୍ର ଆଗରେ। ସେପଟେ ଆଡଭୋକେଟ୍ ଜେନେରାଲ ବଦଳିବେ ନା ରହିବେ, ତାକୁ ନେଇ କଳ୍ପନା ଜଳ୍ପନା। ଆସନ୍ତା 31ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 4ଟି ଜୋନ୍ରେ ମିଳିବ ରେଜଲ୍ଟ ପୁସ୍ତିକା। ଏପଟେ ଆସନ୍ତାକାଲିଠାରୁ +2 ଆଡମିସନ ପ୍ରକ୍ରିୟା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ବିଶେଷ ଆୟୋଜନ, କଡ଼ା ସୁରକ୍ଷା ବ୍ୟବସ୍ଥା। ନବୀନଙ୍କ ବଦଳରେ ଯୋଗଦେବେ ଅର୍ଥମନ୍ତ୍ରୀ। ଏବଂ ଡିସେମ୍ବରରେ ଭୁବନେଶ୍ୱରରେ ସମ୍ମାନଜନକ Champions Trophy hockey tournament. Bharat, Australia, Pakistan ସମେତ ଭାଗ ନେବେ 8 ଦେଶ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।